Hey guys, good morning. ତ ଆଜି ସକାଳୁ ସକାଳୁ ମୁଁ ବହୁତ ଜଲ୍ଦି ଉଠି ଯାଇଥିଲି। ତାପରେ ମାମା ମୋତେ ପଠେଇଥିଲେ ଅମୁଲ ପାଇଁ। ଅମୁଲ ଧରିକି ବାଟରେ ଆସିଲା ବେଳେ ମୁଁ ଦେଖିଥିଲି ଡ୍ରୁକୁ। ଡ୍ରୁ ତାପରେ ସେଇଠି ଥିଲା। ମୋତେ ଯେମିତି ଦେଖିଥିଲା, ପୁଣି ମୋ ପଛେ ପଛେ ପଳେଇ ଆସିଥିଲା, କାହିଁକିନା ମୁଁ ତାଙ୍କ ଘରେ ରହୁଛି ନା, ତ ସେ ମୋତେ ଚିହ୍ନି ଯାଇଛି।
ठीक है।
ତ କିଛି ଟାଇମ୍ ପରେ ପୁଣି ଆଉ ଥରେ ନାନୀ ଆଉ ମୁଁ ବାହାରି ପଡ଼ିଥିଲୁ, ତାଙ୍କର ବ୍ୟାଙ୍କର କିଛି ଡକୁମେଣ୍ଟ କାମ ଥିଲା। କିନ୍ତୁ କ'ଣ, ଆଉ ଗୋଟେ ଡ୍ରୁକୁ ବି ଦେଖିବାକୁ ପାଇଲୁ ସେଇଠି ଆମେ। ତ କିଛି ଟାଇମ୍ ପରେ ପୁଣି ଆଉ ଥରେ ଆମେ ପହଞ୍ଚି ଯାଇଥିଲୁ ବିଏସ୍ଏନ୍ଏଲ୍ ଅଫିସରେ, ନାନାଙ୍କର କିଛି କାମ ଥିଲା। ପୁଣି ଘରକୁ ଯେତେବେଳେ ଦେଖିବାକୁ ଗଲେ, ଏ ଭାଇ, ଇଏ କ'ଣ ହେଉଛି? ହଁ, ରିହର୍ସାଲ୍ ଚାଲିଛି। ପୁଣି ଆଉ ଥରେ ମୁଁ ବାହାରି ପଡ଼ିଥିଲି ଘରକୁ, ମାନେ ମୋତେ ପୁଅ ଛାଡ଼ି ନେଇଥିଲେ ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ମୁଁ ବସ୍ରେ ବସିଗଲି। କିନ୍ତୁ ଜଣା ନାହିଁ, ମୋତେ ବସ୍ରେ ବସିଲା ବେଳେ ସବୁବେଳେ ସ୍ୟାଡ଼୍ ସ୍ୟାଡ଼୍ ଲାଗେ କ'ଣ ପାଇଁ। କିନ୍ତୁ ଭଗବାନ ସବୁ ଦେଖୁଛନ୍ତି ନା। ମୁଁ ସ୍ୟାଡ଼୍ ଥିଲା ଟାଇମ୍ରେ ମୋ ପାଇଁ ଜଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ପଠାଇ ଦେଇଥିଲେ, ମାନେ ମୋ ସାଙ୍ଗର ଭଉଣୀ। ସେ ଛୋଟ ଥିଲା, ବହୁତ ଛୋଟ ଥିଲା, ତାର ମନେ ନାହିଁ।
अच्छा लड़की है।